अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ ପ୍ରଣାମ, ମୁଁ ରେଖା କହୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଜେଜେ, ଏବେ ଆମ ଦୁଇ ପରିବାର ଭିତରେ ନା ଗୋଟେ ବହୁତ ବଡ଼ ଦୂରତା ଆସିଯାଇଛି, ଆଉ ଯେଉଁ ଦୂରତାକୁ ପାର କରିବାର ସାହସ ଆମେ କେବେ ବି କରିପାରିବୁନି। କ୍ଷମା କରିବେ ଜେଜେ, ମୋ ମନରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଅଛି, କିନ୍ତୁ ଆମେ ଆପଣଙ୍କର ଏ ନିମନ୍ତ୍ରଣକୁ ରଖିପାରିବୁନି, କାହିଁକିନା ଆମେ ଆପଣଙ୍କ ସମସ୍କନ୍ଦ ହେଇପାରିବୁନି। ଆଉ ଏଇ କଥା ଆମକୁ ସେଦିନ ବହୁତ ଭଲ ଭାବରେ ବୁଝେଇ ଦିଆଯାଇଛି। ସେଥିପାଇଁ ଆମର ଆପଣଙ୍କ ଘରକୁ ନ ଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହେବ। ଜେଜେ, ଆପଣଙ୍କୁ ଖରାପ ଲାଗିଲେ ବି ମୁଁ ଏଇ କଥା ହିଁ କହିବି କି ଆମେ ଆପଣଙ୍କ ନିମନ୍ତ୍ରଣକୁ ରଖି ଆପଣଙ୍କ ଘରକୁ ଯାଇପାରିବୁନି।
ଜେଜେ। ହ୍ୟାଲୋ ରେଖା, ମୁଁ ଭାଗ୍ୟ କହୁଛି। ପ୍ଲିଜ୍ ରେଖା, ତମେ ମନା କରନି। ତମେ ନ ଆସିଲେ ଏ ପାର୍ଟିର ମହତ୍ଵ ହିଁ ରହିବନି। ପ୍ଲିଜ୍ ରେଖା, ତମେ ସୀତାମା ଆଉ ଶିଖାଙ୍କୁ ନେଇ ଏଠି ଆସିକି ପହଞ୍ଚ। ହ୍ୟାଲୋ, ହ୍ୟାଲୋ ରେଖା, ତମ କଥା ଶୁଣିପାରୁଛ ନା ନାଇଁ? ହ୍ୟାଲୋ ରେଖା, ମୋତେ କିଛି ନ କହି ଫୋନ୍ କାଟିଦେଲେ। ନା ନା, ଏମିତି ହେଇପାରିବନି। ନିଶ୍ଚୟ କିଛି ଗୋଟେ ଡିଷ୍ଟର୍ବାନ୍ସ ଥିବ ଲାଇନ୍ରେ। ମୁଁ ଆଉଥରେ କଲ୍ ଲଗାଏ। ରେଖାଙ୍କର ଫୋନ୍ ଲାଗୁନି।
ଛାଡ଼ିଦେ ଭାଗ୍ୟ, ସେମାନେ ବୋଧହୁଏ ଏଠିକି ଆସିବାକୁ ଇଚ୍ଛା କରୁନଥିବେ।
ସତ କୁହ, ତମମାନେ ସତ କୁହ, ମୁଁ ହାଜତରେ ଥିଲାବେଳେ ଏଇଠି କ'ଣ ଘଟିଛି? ଏମିତି କ'ଣ ହେଇଛି ଯେ ରେଖା ଆଜି ଏମିତି ରିଆକ୍ଟ କରୁଛନ୍ତି? ତାଙ୍କୁ ଏମିତି କ'ଣ କୁହାଯାଇଛି ଯେ ସେ ମୋ କଥା ନ ଶୁଣି ଫୋନ୍ କାଟିଦେଲେ? ଏମିତିକି ଜେଜେ ନିଜେ ତାଙ୍କୁ ଇନଭାଇଟ୍ କଲାବେଳେ ବି ସେ ଏଠିକି ଆସିପାରିବେ ନାହିଁ ବୋଲି ମନା କରିଦେଲେ। କୁହ ବାପା, କୁହ ବାପା, କ'ଣ ହେଇଛି କ'ଣ?
ଦେଖ ଭାଗ୍ୟ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆମେ ପ୍ରଥମେ ଚାଲିବାକୁ ସେଲିବ୍ରେଟ୍ କରିବା, ତାପରେ କେତେବେଳେ ସମୟ ସୁବିଧା ଦେଖିକି ବସିକି କଥା ହେଇଯିବା ଏ ବିଷୟରେ।
ନା ପିସି, ପରେ ନୁହଁ, ଏବେ। ମୋତେ ଏବେ ଜାଣିବାର ଅଛି, କାହିଁକିନା ଏଇଟା ଗୋଟେ ଛୋଟ କଥା ନୁହଁ। କିଛି ତ ଗୋଟେ ହେଇଛି ଯେଉଁଥିପାଇଁ ରେଖା ଆଜି ମୋ ସହ ଦେଖା କରିବା ତ ଦୂରର କଥା, ମୋ ସହ କଥା ବି ହେଉନାହାନ୍ତି। ଏମିତିକି ପୋଲିସ ଷ୍ଟେସନ ବାହାରେ ମୁଁ ତାଙ୍କୁ ବହୁତ ଥର ଡାକିବାକୁ ଚେଷ୍ଟା କରିଛି, ହେଲେ ସେ ମୋ କଥାର ଉତ୍ତର ନ ଦେଇ ସେଠି ଚାଲିଗଲେ। ଆଉ ମୁଁ ଯେତେବେଳେ ତାଙ୍କ ସହ ଆଶ୍ରମକୁ ଦେଖା କରିବା ପାଇଁ ଗଲି, ସେ ମୋ ସହ ଦେଖା ବି କଲେନି। ଆଉ ଏବେ ମୋ ସହ ଫୋନ୍ରେ କଥା ହେଲେ ମୋ କଥା ନ ଶୁଣି ଫୋନ୍ ବି କାଟିଦେଲେ।
ଦେଖ ଭାଗ୍ୟ, ତୁ ବୁଝୁନା କାହିଁକି? ଗତ କିଛି ଦିନ ହବ ଆମେମାନେ ଯୋଉ ସବୁ ଦିନ ଦେଖିଛେ ସେ କଥା ତୁ ଭଲ ଭାବରେ ଜାଣିଛୁ। ଏବେ ତୁ ଘରକୁ ଫେରିଛୁ ନା, ସମସ୍ତେ ଚାହୁଁଛନ୍ତି ତୋ ପାଖରେ ବସି ଖୁସିରେ ଦିପଦ କଥା ହେବେ ବୋଲି।
ମୁଁ ବି ତମମାନଙ୍କୁ ଗୋଟେ କଥା ପଚାରୁଛି, ତାର ଉତ୍ତର କେହି ଦଉନାହାନ୍ତି କାହିଁକି? ଏତେ ଦିନ ପରେ ତମମାନଙ୍କୁ ମୋ ପାଖରେ ପାଇ ମୁଁ ବି ବହୁତ ଖୁସି ଅଛି, କିନ୍ତୁ ଯାହା ପାଇଁ ଆମ ସମସ୍ତଙ୍କ ମୁହଁରେ ହସଟେ ଅଛି, ସେ ବି ତମ ପାଖରେ ରହିବା ଦରକାର ନା। ନିଶ୍ଚୟ କିଛି ଗୋଟେ ବଡ଼ ଘଟଣା ଘଟିଛି, ନହେଲେ ମୁଁ ରେଖାଙ୍କୁ ଦେଖା କରିବା ପାଇଁ ଯାଇଛି ଏକଥା ଜାଣିଲା ପରେ ରେଖା ମୋତେ କେବେ ବି ଆଭଏଡ଼ କରିନଥାନ୍ତେ। ଠିକ୍ ଅଛି, ତମମାନେ ଯଦି ମୋତେ ସତ କଥା ଟିକେ କହିବାକୁ ଚାହୁଁନ, କିଛି ଅସୁବିଧା ନାହିଁ, ମୁଁ ନିଜେ ଏଇ ଅସଲ କଥାଟା ବାହାର କରିଦେବି।
ଭାଇ, ଭାଇ, ଭାଇ।
Thank you Rekha, thank you so much. ତମେ ମୋତେ ହାଜତରୁ ବାହାର କରିବା ପାଇଁ ଯାହା ବି କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଥିଲି ଏ କାମ ତମ ଛଡ଼ା ଆଉ କେହି ବି କରିପାରିନଥାନ୍ତେ। କୋଉ ବି ଓକିଲ ବା ବିଜନେସମ୍ୟାନ୍ ଯେତେ ଚେଷ୍ଟା କରିଥିଲେ ବି ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିନଥାନ୍ତେ। ଆଉ ହଁ, ଏ କଥା ହିଁ ଜାଣିବାକୁ ପାଇଲି ଯେ ମୁଁ ନଥିଲା ବେଳେ ତମ ସହ ତମ ପରିବାର ସହ ଏମିତି କିଛି ଗୋଟେ ଘଟିଛି ଯେଉଁଥିପାଇଁ ତମେ ଆମ ଉପରେ ଅଭିମାନ କରୁଛ। ଯଦି ବି ତମକୁ ଆମର କୋଉ ବି କଥା ଖରାପ ଲାଗିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଦୟାକରି।
କହିଦେଲ, ତମକୁ ଯାହା କହିବାର ଥିଲା ତମେ କହିସାରିଲ ତ?
କିନ୍ତୁ ରେଖା, ମୁଁ ତମ ସହ ଟିକେ କଥା ହେବା ପାଇଁ ଆସିଛି।
କିନ୍ତୁ ମୁଁ ତମ ସହିତ କୌଣସି ବିଷୟରେ ବି କଥା ହେବାକୁ ଚାହୁଁନି ଭାଗ୍ୟ।
ଦେଖ ରେଖା, ତମେ ମୋ କଥା ନ ଶୁଣିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ଦେଖ ଭାଗ୍ୟ, ରାତି ବହୁତ ହେଲାଣି, ଆଉ ମୁଁ ଚାହୁଁନି କି ଆମ ଆଶ୍ରମରେ ଏମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହଉ ଯାହା ପାଇଁ ପିଲାମାନଙ୍କୁ ହଇରାଣ ହେବାକୁ ପଡ଼ିବ। ଆଉ ମୁଁ ଜାଣିବାରେ ତମକୁ ଯାହା କହିବାର ଥିଲା ତମେ କହିସାରିଛ, ସୋ ପ୍ଲିଜ୍ ତମେ ଏବେ ଆସିପାର। I'm sorry ଭାଗ୍ୟ, ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦବ। କିନ୍ତୁ ଏବେ ଆମେ ଦୁହେଁ ପରସ୍ପରଠୁ ଦୂରେଇ ଯିବାଟା ହିଁ ଭଲ।
କ'ଣ ହେଇଛି ରେଖା? ତୁ ଭାଗ୍ୟ ବାବାଙ୍କ ସହ ଏମିତି ବ୍ୟବହାର କାହିଁ କଲୁ? ତୁ ହିଁ ତ ଲାଗିପଡ଼ି ସବୁ ପ୍ରମାଣ ଯୋଗାଡ଼ କରି ତାଙ୍କୁ ହାଜତରୁ ବାହାର କରେଇଲୁ। ତାହେଲେ ଏବେ ଏମିତି କ'ଣ ହେଇଗଲା ଯେ ତୁ ତାଙ୍କ ସହ ଭଲସେ ଦିପଦ କଥା ବି ହେଲୁନି?
ବୋଉ, ଆମ ସହିତ ସେ ଘରେ ଯାହା ସବୁ ବି ଘଟିଗଲା ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। ଖାଲି ମତେ ଆଉ ନାନୀକୁ ନୁହଁ, ସେମାନେ ତତେ ବି ସେ ଘରୁ ବହୁତ ଅପମାନିତ କରି ବାହାର କରିଛନ୍ତି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଖାଲି ଭାଗ୍ୟଙ୍କ ସହିତ ନୁହଁ, ଆମେ ତାଙ୍କ ପୁରା ପରିବାରଠୁ ଦୂରେଇକି ରହିବାଟା ହିଁ ଠିକ୍। ବୋଉ, ମୁଁ ନିଷ୍ପତ୍ତି ନେଇଛି, ମୁଁ ଭାଗ୍ୟଙ୍କଠୁ ଆଉ ତାଙ୍କର ପୁରା ପରିବାରଠୁ ସବୁଦିନ ପାଇଁ ସମ୍ପର୍କ କାଟିଦେବି। ସେମାନଙ୍କଠୁ ଏତେ ଦୂରେଇ ଯିବି ଯେ ତାଙ୍କ ଉପରେ ମୁଁ ମୋ ଛାଇ ବି ପଡ଼ିବାକୁ ଦେବିନି। ମୁଁ ଆଗକୁ ଆଉ ଗୋଟେ ବି କାମ କରିବାକୁ ଯାଉଛି, ଯୋଉ ବିଷୟରେ ତମମାନେ ବହୁତ ଜଲ୍ଦି ଜାଣିପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।